ବର୍ତ୍ତମାନ 3:30 ବାଜିଲା, ଶନିବାର 20 ତାରିଖ, 3:30 ରାତିରୁ ଆଉ ଥରେ ଦର୍ଶନ ପାଇଁ ଲାଇନ୍ ଠିଆ ହେଇଛି। ଆଉ ଥରେ ଦର୍ଶନ ପାଇଁ ଲାଇନ୍, ଦର୍ଶନ କରିକି ଆମେ ଆଜି ରିଟର୍ଣ୍ଣ କରିଯିବୁ। ଦର୍ଶନ 5ଟା ବେଳେ ମନ୍ଦିର ଖୋଲିବ, ଦର୍ଶନ କରି ଆଜି ରିଟର୍ଣ୍ଣ କରିଯିବୁ। ଦିନ ରାତି 3:30ର ଏ ଲାଇନ୍ ଦେଖ, 3:30ର ଲାଇନ୍।
ଆମେ 19 ତାରିଖ ଦିନ ପାଖାପାଖି 11:30 ବେଳେ ଲାଇନ୍ରେ ଠିଆ ହେଇଥିଲୁ। ତ 3:30, 4ଟା ବେଳେ ଆମେ ଦର୍ଶନ କଲୁ। ତ ନିୟମ ଅଛି ଏଠାରେ ଦିନ 12ଟା ପରେ ଦର୍ଶନ କଲେ ବାବାଙ୍କୁ ଛୁଇଁବାକୁ ଦେବେ ନାହିଁ। କିନ୍ତୁ ଦିନ 12ଟା ପୂର୍ବରୁ ଯଦି ଦର୍ଶନ କରିବ, ତାହେଲେ ବାବାଙ୍କୁ ତୁମେ ଛୁଇଁ ପାରିବ, କୁଣ୍ଢାଇ ପାରିବ, ତୁମେ ବାବାଙ୍କୁ ପୁରା ସ୍ପର୍ଶ କରିପାରିବ ଦିନ 12ଟା ପୂର୍ବରୁ। ସେଥିପାଇଁ ଆମେ ତା ପରଦିନ ଲାଇନ୍ରେ ଠିଆ ହେଲୁ। କେଦାରନାଥ ଧାମକୁ ଆସି ଯଦି ବାବାଙ୍କୁ ଛୁଇଁ ନ ପାରିବୁ, ତ ଦର୍ଶନ କରିବା ଲାଭ କିଛି ନାହିଁ। ସେଥିପାଇଁ ଆମେ ତା ପରଦିନ ଲାଇନ୍ରେ ଠିଆ ହେଲୁ, 12ଟା ପୂର୍ବରୁ ଦର୍ଶନ କରିବୁ।
ଏଇଠି ଉପର ଉପରୁ ଉପରୁ ଗଲେ ଏଇଠି ସବୁ ଲିଙ୍ଗ ବାଗା ହେଇଛି, ଦେଖିପାରିବ ହେଲା। ଏଇଠି ଆଗକୁ ଗଲେ ଶଙ୍କରାଚାର୍ଯ୍ୟ ପୀଠ ଦେଖିବାକୁ ଯିବା ଆମେ। ଶଙ୍କରାଚାର୍ଯ୍ୟ ପୀଠ ଏଇଠୁ ଆଗକୁ। ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଆମର ପ୍ରଥମେ କେଦାରନାଥ ଧାମ ସ୍ଥାପନ କରିଥିଲେ, ତାଙ୍କ ମୂର୍ତ୍ତି ଆମେ ଦେଖିବା ପାଇଁ ଯିବା। ये देखो, ये सब नज़ारा। ये है बर्फ का पहाड़ है। ये सामने है हमारा बर्फ का पहाड़। मैं इधर क्या हूँ, मेरे सामने बर्फ का पहाड़ है। यह है, इधर में है आदि शंकराचार्य का पीठ। आइए, बुलाती है। नगर पंचानन केदारनाथ आपका एक सही कदम श्री केदारनाथ धाम की स्वच्छ बना सकते हैं। जिम्मेदार नागरिक बने, कूड़े कचल कूड़ेदान में डाले। आज्ञा अधिकारी हाँ, श्री आदि शंकराचार्य पीठ। ଏଇଟା ବୋଲେ ଏଇଟା ହେଉଛି କ'ଣ ପୁରା ଏମିତି ଚକ୍ରବ୍ୟୁହ ଯେମିତି ହୁଏ ସେମିତି। ଦ୍ରୋଣାଚାର୍ଯ୍ୟ ଯେମିତି ଚକ୍ରବ୍ୟୁହ କରିଥିଲେ, ସେଇଭଳି ଏଇଟା ଚକ୍ରବ୍ୟୁହ ହେଲା। ଘୁରି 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 ଆମ ଭିତରକୁ ଯିବାକୁ ପଡ଼ିବ। ଏଇଟା ଆଦି ଶଙ୍କରାଚାର୍ଯ୍ୟଙ୍କ ପୀଠ। ଏଇଟା ଆଦି ଶଙ୍କରାଚାର୍ଯ୍ୟ କେଦାରନାଥ ପ୍ରତିଷ୍ଠା କରିଥିଲେ। ଆମେ ଭିତରକୁ ଯିବା, ଆସନ୍ତୁ ଯିବା।
ଏଇଟାକୁ ଏଭଳିଆ ଟଚ୍ କରିକି ଯିବ।
ଭଗବାନ
ଭିଡ଼ିଓ କରିବି ଯେମିତି ହଉଛି ସେମିତି, ବୁଝିପାରୁଛୁ?
ରୁଦ୍ରାୟ ତବ ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତକ୍ଷିରୁଦ୍ର ପ୍ରଚୋଦୟା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀ ମାମୃତା। ଆଦି ଶଙ୍କରାଚାର୍ଯ୍ୟଙ୍କ ପୀଠ।
ସୁନ୍ଦରତାକୁ ଲକ୍ଷ୍ୟ କରନ୍ତୁ, କେତେ ମନୋହର ଦୃଶ୍ୟ ଲାଗୁଛି, ଯେମିତି କ'ଣ ଜାଗା ଛାଡ଼ି ନ ଯିବା ପାଇଁ। କ'ଣ କରିବା, ସମୟ ହାତରେ ବନ୍ଧା, ତ ଆମକୁ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ। ତ ଯିବା ପୂର୍ବରୁ ଆପଣମାନେ ଏଇଭଳିଆ ଇଟାରେ ଥାକ ଥାକ କରି ଶିବଲିଙ୍ଗ ଭଳିଆ ବାଗେଇବେ, କାରଣ ଏଠି ଯେଉଁମାନେ ଆସନ୍ତି ସମସ୍ତେ ଏଠୁ ଥାକ ଥାକ କରି ଶିବଲିଙ୍ଗ ବାଗାନ୍ତି, ଯାହାକି ନିଜର ମନସ୍କାମନା ପୂର୍ଣ୍ଣ ହୋଇପାରିବ।
ବିଶ୍ୱାସ ଅଛି କି କେଦାରନାଥ ଧାମ ଯେ ଆସିବ, ଏଠି ପଥର ଯଦି ମୂର୍ତ୍ତି ଭଳିଆ ବାଗେଇବ ନା, ତା ମନସ୍କାମନା ପୂରଣ ହେବ। ତ ସେଥିପାଇଁ ସମସ୍ତେ ଏଇ ଜାଗାରେ ପଥରର ଶିବଲିଙ୍ଗ ବାଗେଇଛନ୍ତି। ସବୁଆଡ଼େ ଯେଉଁଠି ମାନେ ପଥର ଶିବଲିଙ୍ଗ ବାଗେଇଛନ୍ତି। ଏଠିକି ଆସ, ଏଠିକି ଆସିବ, ପଥର ଶିବଲିଙ୍ଗ ବାଗାଅ ହେଲା, ନିଜର ମନସ୍କାମନା ପୂରଣ କର। ବର୍ତ୍ତମାନ 12ଟା ବାଜିଲା, ବର୍ତ୍ତମାନ 12ଟା ବାଜିଲା, ଆମେ ରିଟର୍ଣ୍ଣ କରୁଛୁ ଏବେ। ଆଜି ହେଉଛି ଶନିବାର 20 ତାରିଖ। ଆଜି ଆମେ 12ଟା ବେଳେ ରିଟର୍ଣ୍ଣ କରୁଛୁ। ଯେତେବେଳେ ଆମେ ଚଢ଼ୁଥିନୁ, ଦିନ 1ଟା ବେଳେ ଚଢ଼ିଥିନୁ, ରାତି 12ଟା ବେଳେ ପହଞ୍ଚିଲୁ। ଏବେ ଦିନ 12ଟା ବେଳେ ଆମେ ଓହ୍ଲଉଛୁ, ଦେଖିବା କେତେବେଳେ ଆମେ ପହଞ୍ଚୁଛୁ। ଓହ୍ଲେଇଲା ଆମେ ଯେତେବେଳେ ଚଢ଼ୁଥିନୁ ଲାଗୁଥିଲା 12 ଘଣ୍ଟା, ଓହ୍ଲେଇବା ପାଇଁ ଦେଖିବା କେତେ ସମୟ ଲାଗୁଛି। ଆଉ ଦେଖ, ଆମେ ଏବେ ରିଟର୍ଣ୍ଣ କରୁଛୁ। ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ଏବେ ବର୍ଷା ହେଉନାହିଁ। ଦେଖ, ପୁରା ଜାଗା ପୁରା ଧଳା ଦେଖାଯାଉଛି। ଏଠି ବର୍ଷା ହେବାର ନାହିଁ, କିନ୍ତୁ ଯେଉଁ ଧଳା ବାଦଲ ସବୁ ଚାରିଆଡ଼େ ଘେରି ଯାଇଛି। ଦେଖ, ଏଇ ବାଟ ସବୁ ଅନ୍ଧାର କରିଦେଇଛି। ଧଳା ଧଳା ବାଦଲ ସବୁ ଗୁଡ଼ିକ ପାହାଡ଼କୁ ଲୁଚେଇ ଦେଇଛି। ଧଳା ଧଳା ବାଦଲ ପାହାଡ଼କୁ ଲୁଚେଇ ଦେଇଛି, ପାହାଡ଼ ବି ଦେଖାଯାଉନି। ଦେଖ, ପୁରା ଧଳା ବାଦଲ ଏଇ ପାଖରେ ଅଛି, ପୁରା ଧଳା ବାଦଲ ପୁରା ଏଇଟାକୁ ଅନ୍ଧାର କରିଦେଇଛି। ସୂର୍ଯ୍ୟକିରଣ ବି ଏଠି ପଡ଼ିବାର ବହୁତ ମୁସ୍କିଲ, ସୂର୍ଯ୍ୟକିରଣ ଏଠି ବହୁତ କମ୍ ପଡ଼େ।
ଏଇ ପୁରା ସବୁଆଡ଼େ ଧଳା, ଏଠି ଧଳା ପାହାଡ଼ ବି ଦେଖାହେଉନି, ଅନ୍ଧାର କରିଦେଇଛି ପୁରା ଏଠି। ଏଠି ଘୋଡ଼ା ଅଛି, ରିଟର୍ଣ୍ଣ କଲେ ଚାହିଁଲେ ଘୋଡ଼ା ନେଇ ଯାଇପାରିବ। ଆମେ କିନ୍ତୁ ଚାଲିକି ଆସୁ, ଚାଲିକି ଯିବୁ, ଆମର ଘୋଡ଼ା ଦରକାର ନାହିଁ। ତ ଯେଉଁମାନେ ଚାହିଁବ ଏ ଘୋଡ଼ା ନେଇକି, ନାଇଁ ନାଇଁ ନାଇଁ, ଆମକୁ ଘୋଡ଼ା नहीं चाहिए, ଆମେ पैदल ही चलने ठीक है। ତ ଘୋଡ଼ା ନେଇ ତୁମେ ଚାଲି ଯାଇପାରିବ। ଏଠି ଘୋଡ଼ା ସବୁ ଅଛି, ନହେଲେ କାନ୍ଧରେ ବସି ନେବା ପାଇଁ ସେ ବ୍ୟବସ୍ଥା ବି ଅଛି। ଏଇ ଲୋକ ଚଢ଼ିକି ଆସୁଛନ୍ତି ଏବେ ବର୍ତ୍ତମାନ। 15 ତାରିଖ ଦିନ ଆମେ ଘରୁ ବାହାରିଥିଲୁ କେଦାରନାଥ ଧାମ ଯାତ୍ରାରେ। କେଦାରନାଥ ଧାମ, ବଦ୍ରିନାଥ ଧାମ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ହରିଦ୍ୱାର ଯାତ୍ରା କରିବା ପାଇଁ ଆଉ ମାଣା ଗାଁ ବୁଲିବା ପାଇଁ। 15 ଦିନ ଘରୁ ବାହାରି ଦୀର୍ଘ 4 ଦିନ ଆମେ ଯାତ୍ରା କଲୁ। ଟ୍ରେନରେ, ଟ୍ୟାକ୍ସିରେ, ବସ୍ରେ ଯାତ୍ରା କରିବା ପରେ ଆମେ ଆସିକି 4 ଦିନ ଟ୍ରାଭେଲ୍ କରିବା ପରେ ବାବାଙ୍କ ପାଖରେ ପହଞ୍ଚିଥିଲୁ। ବାବାଙ୍କୁ ଦର୍ଶନ କଲୁ। ଗୋଟେ ଦିନ ଆପଣଙ୍କ ପାଖରେ ଗୋଟେ ଦିନ 2 ଦିନ ରହିଲୁ, ଆପଣଙ୍କୁ ଡାଇରେକ୍ଟ ଛୁଇଁଲୁ, ଛୁଇଁକି ଦର୍ଶନ କଲୁ। ତାପରେ ଆଜି ହେଉଛି 20 ତାରିଖ ଶନିବାର, ଆମେ ରିଟର୍ଣ୍ଣ କରିଯାଉଛୁ। ବହୁତ ଦୁଃଖ ଲାଗୁଛି, କ'ଣ କରିବା? ଇଚ୍ଛା ହେଉନଥିଲା ବାପାଙ୍କ ପାଖକୁ ଛାଡ଼ି ଯିବା ପାଇଁ, କିନ୍ତୁ ସମୟ ସମୟ ହାତର କଥା। ଘର ଦ୍ୱାର ପରିବାର ସେସବୁ ଅନେଇବାର ଅଛି। ବାବା ସବୁ ଦେଖୁଛନ୍ତି, ବାବା ଦେଖୁଛନ୍ତି ଯେ ମୋ ଭକ୍ତ ମୋ ପାଇଁ କେତେ କଷ୍ଟ କରି ଆସୁଛନ୍ତି। ସେ ବି ଦିନେ ତାଙ୍କ ପରିବାର ପାଇଁ ଯିବା ଦରକାର, କାରଣ ବାବାଙ୍କର ବି ପରିବାର ଥିଲା। ବାବା ସେଥିପାଇଁ କ୍ଷମା କରିଦେବ ପ୍ରଭୁ। ମୁଁ ଆପଣଙ୍କ ପାଖରେ ଚାହୁଁଥିଲି, ଇଚ୍ଛା ଥିଲେ ବି ରହିବା ପାଇଁ, ସମୟ ସମୟ ହାତର କଥା, ରହିପାରୁନାହିଁ, ଫେରିଯାଉଛି। ଚିରଦିନ ପାଇଁ ମୋର ଏଇ ଜୀବନ ଯାତ୍ରା ମନେ ରହିବ, କାରଣ 15 କିଲୋ ସରି 20ରୁ 25 କିଲୋମିଟର ଯାତ୍ରା, ତାକୁ ଆମେ 12 ଘଣ୍ଟାରେ ପୂରଣ କରିଥିଲୁ। ଏବେ ରିଟର୍ଣ୍ଣ କରୁଛୁ। ବର୍ତ୍ତମାନ କେତେ ସମୟ ଲାଗିବ ତାହା ତ ସମୟ କହିବ। ମିସ୍ you Kedar ବାବା। ପୁଣି ଯଦି ସମୟ ଆସିବ ଆପଣଙ୍କ ପାଖକୁ ମୁଁ ନିଶ୍ଚୟ ଆସିବି। ଯଦି ପୁଣି ସମୟ ଆସିଲା ବାବାଙ୍କ ପାଖକୁ ପୁଣି ମୁଁ ନିଶ୍ଚୟ ଆସିବି, ଏଇଟା ଆମର ବାଦା ହେ। ଏବେ ରିଟର୍ଣ୍ଣ କରୁଛି, ଯେଉଁ ଥକା ଲାଗିଲାଣି। ଲୋକମାନେ କି ଫେରୁଛନ୍ତି, ଆସୁଛନ୍ତି। ଏ ପୀଠର ଲୋକ ବହୁତ କଷ୍ଟ କରୁଛନ୍ତି। ଏ ଯେଉଁ ଭାଇ ଯେଉଁ କଷ୍ଟ କରୁଛନ୍ତି, ମାନେ ବାବାଙ୍କ ପାଖକୁ କେତେ ଲୋକ ପର ଡେ ଆଣୁଛନ୍ତି କହିବା କଥା ନାହିଁ। ବାବା ସମସ୍ତଙ୍କ ଦୁଃଖ ଶୁଣିବେ, କିଛି ଅସୁବିଧା ନାହିଁ। ଜୟ କେଦାର ବାବା, ଜୟ ଭୋଲା ବାବା, ଜୟ। ଏଇଟା ବରଫ ଦେଖ, ଉପରୁ ଯେଉଁ ବର୍ଷା, ସେ ବର୍ଷା ଯେଉଁ ଗଡ଼ି ଗଡ଼ି ଆସୁଛି ପାଣି ଭଳିଆ, ଏସବୁ ବରଫରେ ଜମା ହେଇଯାଉଛି। ସବୁ ବରଫ, ବର୍ଷାଟା ପୁରା ଆସିକି ଏଠି ପୁରା ବରଫ ଜମା ପଡ଼େ। ପାଣି ଯେମିତି ପୁରା ଥଣ୍ଡା, ମାନେ ହାତ ମାରିବ ହାତ କାଲୁଆ ହେଇଯିବ, ଏତେ ଥଣ୍ଡା ପାଣି, ପିଇ ହେବନି ପାଣି କି ଧରି ବି ହେବନି। ଏଇଟା ବରଫ ଜମିଯାଇଛି ପୁରା, ଆକାଶ ପୁରା ବାଦଲ ଘେରି ଯାଇଛି, ଏ ପୁରା ଅନ୍ଧାର, ପୁରା ବାଦଲ ପୁରା ପାହାଡ଼ ଉପରେ ଛାଇ ଯାଇଛି। ଜାଗା ଦେଖ, ଏଇଠି ପାଣି ବୋହିକି ଯାଇକି ଏଠି ବି ବରଫ ଜମିଯାଇଛି। ସବୁ ବରଫ ପାଣି, ସବୁ ବରଫ ପାଣି। ଇଏ ଏଇ ବାଟ ବାଟ ଅଛି ଓହ୍ଲାଇବା ପାଇଁ। ମୋର ଆଉ କିଏ ମୋର ପେସେନ୍ସ ନାହିଁ ଏତେ ବାଟ ଯିବା ପାଇଁ, ତ ଏ ବାଟ ସର୍ଟକଟ୍ରେ ମୁଁ ଓହ୍ଲେଇ ଯାଉଛି। ମୋର ଆଉ ପେସେନ୍ସ ନାହିଁ ଯେ ଲଙ୍ଗ୍ ବାଟ ବୁଲି ଯିବା ପାଇଁ। ଲଙ୍ଗ୍ ବାଟ ବୁଲିକି ମୁଁ ଚଢ଼ିଥିଲି ବାପାଙ୍କ ପାଖକୁ, କଷ୍ଟ କରିଥିଲି। ତ ଓହ୍ଲେଇଲା ବେଳେ ମୁଁ ସର୍ଟକଟ୍ ଚାଲିକି ଯାଉଛି। ଏ ସର୍ଟକଟ୍ ବାଟ, ଏଇଟା ସର୍ଟକଟ୍ ବାଟ, ଏଇଟା ଓହ୍ଲେଇକି ଯାଉଛି ମୁଁ। ବର୍ତ୍ତମାନ 1:30 ବାଜିଲା। 12ଟା ବେଳେ ମୁଁ ଓହ୍ଲେଇଥିଲି, 1:30 ହେଲା, ଆସି ଏ ଜାଗାରେ ପହଞ୍ଚିଛି। ଏ ଜାଗା ଏଇଟା ସର୍ଟକଟ୍ ବାଟ, ଏପଟେ ଲଙ୍ଗ୍ ବାଟ ବୁଲି ବୁଲି ଯାଇ ହେବନି, ବହୁତ ବାଟ। ଏ ସର୍ଟକଟ୍ ସମସ୍ତେ ଯାଉଛନ୍ତି, ଏ ସର୍ଟକଟ୍ରେ ହିଁ ଆମେ ପଳେଇବା। ଏଇଟା ସର୍ଟକଟ୍ ବାଟ। ପାଖାପାଖି ଏତିକି ପାହାଡ଼ ଅଛି, 500ରୁ 600 ପାହାଡ଼ ଆମକୁ ଚଢ଼ିବାକୁ ପଡ଼ିବ ପାଖାପାଖି। ଏ ହେଲିକପ୍ଟର ଲ୍ୟାଣ୍ଡିଂ ପ୍ଲେସ୍, ସେଇଠୁ ହେଲିକପ୍ଟର ଲ୍ୟାଣ୍ଡିଂ ହେଇଛି, ଆଗକୁ ଯିବ ଏଇଟା। ଓହୋ, ଇଆଡ଼େ। ସମୟ 2:30 ବାଜିଲା, ମୁଁ ଆସି ଏଇ ଜାଗାରେ ପହଞ୍ଚିଛି। ଲୋକ ସେପଟେ ଯାଉଛନ୍ତି, ମୁଁ ସର୍ଟକଟ୍ ନେଇକି ଆସିଛି। ଏଇ ବାଟେ ଆସିଛି, କାରଣ ବହୁତ ବାଟ ହେଲେ ବୁଲୁଛି। ଏଇ ବାଟେ ମୁଁ ଆସିଛି, ଏଇ ବାଟେ। ଏବେ ରାସ୍ତା ଦେଖ କେମିତିକା, ପୁରା ଡାଉନ୍। ମୁଁ ଉପରୁ ଆଇଲି, ଉପରୁ ଉଞ୍ଚା ଉଞ୍ଚା, ତଳକୁ ଡାଉନ୍ ହେଇ ହେଇ ଚାଲିଛି, ଡାଉନ୍ ହେଇ ଚାଲିଛି। ତ ଓହ୍ଲେଇଲା ବେଳେ ବେଶୀ କଷ୍ଟ ହେଉନାହିଁ। 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଆମେ ଚାଲି ପଳାଉଛୁ, ତାପରେ ଆମେ ରେଷ୍ଟ ନେଉଛୁ। ଯେତେବେଳେ ଆମେ ଚଢ଼ୁଥିଲୁ ପ୍ରଥମେ 500 ମିଟର ଚଢ଼ିକି ଆମେ ଆଉ 500 400 ମିଟର ଚଢ଼ିକି ଆମେ ରେଷ୍ଟ ନେଉଥିଲୁ, ମାନେ ଏତେ ଯେଉଁ ଗୋଡ଼ ବଥା ହେଉଥିଲା, ଚାଲି ପାରୁନଥିଲୁ। ଇଏ ଓହ୍ଲେଇବା ବହୁତ ସହଜ, ବେଶୀ ନାହିଁ, ଗୋଟେ କିଲୋମିଟର 2 କିଲୋମିଟର ଚାଲିଲା ପରେ ଆମେ ରେଷ୍ଟ ନେଉଛୁ, ମୁଁ ଜଣା ବି ପଡ଼ୁନାହିଁ। ଛୋଟ ବେଶୀ କରୁନୁ।
ବର୍ଷା ପ୍ରବଳ ବର୍ଷା ହେଲା, ଆମେ ଏଠୁ ୱେଟ୍ କରିବୁ। ବର୍ଷାକୁ ଶୀତ ମରିବ ମଣିଷ, ମରିବ କୋଉଠି? ବର୍ଷାକୁ ଶୀତ, ହଁ, କ'ଣ କରିବୁ? ତଥାପି ଲୋକ ଚାଲିଛନ୍ତି ବର୍ଷାରେ। ବର୍ତ୍ତମାନ 4ଟା 20 ବାଜିଲା। ଆମେ ଦିନ 12ଟା ବେଳେ ଓହ୍ଲେଇଥିଲୁ। 4ଟା 20 ବାଜିଲା, ଆମେ ସେଇ ଜାଗାରେ ପହଞ୍ଚିଛୁ। ପାଖାପାଖି 6ରୁ 7 କିଲୋମିଟର ଆମେ ଚାଲିଛୁ, ଆଉ ହେଲା 9 କିଲୋମିଟର। ଯଦି ଆପଣମାନେ କେଦାରନାଥ ଧାମ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏପ୍ରିଲ ମାସରୁ କ'ଣ ଏଠି ଦ୍ୱାର ଖୋଲାଯାଉଛି। 6 ମାସ ମନ୍ଦିର ଖୋଲାଯିବ, 6 ମାସ ମନ୍ଦିର ବନ୍ଦ ରହିବ। ତ ଆପଣମାନେ ଚାହିଁଲେ ଏପ୍ରିଲ ମାସରୁ ଆସିପାରିବେ। ସେପ୍ଟେମ୍ବର ମାସରେ ମନ୍ଦିର ବନ୍ଦ ହେଇଯିବ। ହଁ, ସେପ୍ଟେମ୍ବର ମାସ ବନ୍ଦ ହେଇଯିବ, ପୁଣି 6 ମାସ ପରେ ଖୋଲିବ। କାହିଁକି ନା ଯେତେବେଳେ ଶୀତ ଦିନ ଆସିବ, ବରଫ ପଡ଼ିକି ସେ ଜାଗା ପୁରା ଇଏ ହେଇଯିବ, ବନ୍ଦ ହେଇଯିବ। ଆଉ ଠାକୁରଙ୍କୁ କ'ଣ କରନ୍ତି ନା ଆମର ବ୍ରାହ୍ମଣମାନେ ଠାକୁରଙ୍କୁ ନେଇ ତଳ ପାଖକୁ ପଳେଇ ଯାଆନ୍ତି। ଯେତେବେଳେ ପୁଣି ଶୀତ ଦିନ ସରିଯିବ, ବରଫକୁ ସଫା କରିକି ପୁଣି ଠାକୁରଙ୍କୁ ଆଣନ୍ତି ମନ୍ଦିର ପାଖକୁ। ଏମିତି 6 ମାସ ବନ୍ଦ ରୁହେ, 6 ମାସ ଖୋଲା ରୁହେ। ତମେ ଯଦି କେଦାରନାଥ ଧାମ ଆସିବା ପାଇଁ ଚାହୁଁଛ, ତାହେଲେ ଏପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ ଆସିବା ପାଇଁ ଚେଷ୍ଟା କର। ଆଉ ସାଥିରେ କିଛି ଆଣ ବା ନ ଆଣ, ମେଡ଼ିସିନ ଆଉ ସୁଇଟର ଆଣିବା ଭୁଲିବନି। କାରଣ ଏଠୁ 4 ଡିଗ୍ରୀ ମାଇନ୍ ରାତି ହେଲେ ପୁରା 4-5 ଡିଗ୍ରୀ ସେଲସିୟସ୍ ରହୁଛି ଟେମ୍ପରେଚର, ଥଣ୍ଡା ପ୍ରବଳ। ଆଉ ଏଠି ପାଣି ପିଇବା ପାଇଁ କେବଳ ଟ୍ୟୁବୱେଲ୍ ନାହିଁ, କେବଳ ଝରଣା ପାଣି ହିଁ ପିଇବ, ପୁରା କଞ୍ଚା ପାଣି, ଥଣ୍ଡା ଜୋର ଲାଗିବ। ହଁ, ଆଉ ଜ୍ୱର, ମେଡ଼ିସିନ ଆଉ ତୁମର ମେଡ଼ିସିନ ଆଉ ସ୍ୱେଟର ଏତିକି ଆଣିବା ପାଇଁ କେବେ ଭୁଲିବନି। ଆଉ ତ ଟୁକୁମୁକୁ ଜିନିଷ ଅଛି ବହୁତ ଗୁଡ଼େ। ସ୍ୱର୍ଗ ଯିବା ପୂର୍ବରୁ ଆସି କେଦାରନାଥ ଧାମରେ ଶିବଙ୍କୁ ପୂଜା କରିଥିଲେ। କିନ୍ତୁ ଏଠି ଶିବଲିଙ୍ଗ ପୂଜା କରାଯାଏ ନା କି ଶିବଙ୍କର ମୂର୍ତ୍ତି ବି ପୂଜା କରିନଥିଲେ କି ପଞ୍ଚୁ ପାଣ୍ଡବମାନେ ଶିବଲିଙ୍ଗ ପୂଜା କରିନଥିଲେ କି ଶିବଙ୍କର ମୂର୍ତ୍ତି ବି ପୂଜା କରିନଥିଲେ। ତେଣୁ ଏଠି କ'ଣ ପୂଜା କରିଥିଲେ, ତ ତୁମେମାନେ କେଦାରନାଥ ଧାମ କେବେ ଆସିବ, ତୁମେ ଜାଣିପାରିବ। ତ ଏସବୁ କହିବାଟା ଠିକ୍ ନୁହେଁ, ମୁଁ ସସ୍ପେନ୍ସ ରଖିଲି। ଆପଣମାନେ କେବେ ଆସନ୍ତୁ ବୁଲିବା ପାଇଁ, ଆପଣ ଜାଣିପାରିବେ ଏଠି ପଞ୍ଚୁ ପାଣ୍ଡବ କ'ଣ ପୂଜା କରିଥିଲେ, ଶିବଲିଙ୍ଗ ନା ଶିବ ମୂର୍ତ୍ତି। ଏଠି ଶିବଲିଙ୍ଗ ପୂଜା କରିନାହାନ୍ତି କି ଶିବ ମୂର୍ତ୍ତି ବି ପୂଜା କରିନାହାନ୍ତି। ତେଣୁ କ'ଣ ପୂଜା କରିଛନ୍ତି, ଆପଣମାନେ ଆସିଲେ ଜାଣିପାରିବେ। ବର୍ତ୍ତମାନ 7ଟା 10 ବାଜିଲା। ଏଠି ଦିନ ଅଛି, ରାତି ହେଇନାହିଁ। ଆମେ ସେଇ ଜାଗାରେ ପହଞ୍ଚିଲୁ। ଦିନ 12ଟା ବେଳେ ଆମେ ଚାଲିବା ଆରମ୍ଭ କରିଥିଲୁ, ସନ୍ଧ୍ୟା 7ଟା ହେଲାଣି, କିନ୍ତୁ ଏଠି ରାତି ହେଇନାହିଁ, କିନ୍ତୁ ଆମ ସିଆଡ଼େ ରାତି ହେଇସାରିଥିବ। ଆମେ ଏଠି ଆସି ପହଞ୍ଚିଛୁ। ଆପଣ ଯଦି କେଦାରନାଥ ଧାମ ଆସୁଛନ୍ତି, ଏଠି ସବୁ ଜିନିଷ ଏକ୍ସପେନ୍ସିଭ୍ ହେଲା କି। ଟଙ୍କାକିଆ ସେଣ୍ଟର ଫ୍ରୁଟ୍ ଖାଇବା ଯଦି ଏଠି 5 ଟଙ୍କା ଲେଖା। 5 ଟଙ୍କା କୁରକୁରା ଖାଇଲେ 10 ଟଙ୍କା ଦେବ, 10 ଟଙ୍କା କୁରକୁରା ଖାଇଲେ 20 ଟଙ୍କା ଦେବ, 20 ଟଙ୍କିଆ ବିସ୍କୁଟ୍ ଖାଇଲେ 40 ଟଙ୍କା ଦେବ। ସବୁ ଡବଲ୍ ଡବଲ୍। ଏଠି ଗୋଟେ ସାଧା ମିଲ୍ ଖାଇବ, ଖାଲି ଭାତ ଦେବେ, ଡାଲି ଦେବେ ଆଉ ତରକାରୀ ଦେବେ, ଖଟା, ଆଚାର, ଏତିକି ହେଉଛି 250 ଟଙ୍କା। ଆଉ ଆଳୁ ପରଟାରେ ଖାଇବ, ଆଳୁ ପରଟା ଆମେ ସେଠି ଖାଇଲେ ଆମ ଓଡ଼ିଶାରେ ପାଖାପାଖି 30-40 ଟଙ୍କା। ଏଠି ଆଳୁ ପରଟା 90 ଟଙ୍କା ଲେଖା। ଆଉ ଯଦି ପାଣି। यहाँ लिखी हुई है, आगे पत्थर गिरने का भय है, कृपया देखकर सावधान पूर्वक चले। ତାମାନେ ଏଠି ପଥର ଗଡ଼ିବାର ବି ଭୟ ଅଛି, ଦେଖି ଚାହିଁ ଚାଲିବ, ନହେଲେ ପଥର ଗଡ଼ି ଗଲା ବଡ଼ ଅସୁବିଧା ହେଇଯିବ। ବର୍ତ୍ତମାନ 7ଟା 50, 8ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଦିନ 12ଟାରୁ ଆମେ ଚାଲିବା ଆରମ୍ଭ କରିଥିଲୁ, ଆସିକି 7ଟା 50, 8ଟା ହେଲା, ମାନେ ଏଠି ସନ୍ଧ୍ୟା ହେଲା, ଆମ ଗାଁରେ ସିଆଡ଼େ ରାତି ହେଇଯାଇଥିବ। ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲୁ ପାଖାପାଖି ଆମେ। ଆପଣମାନେ ହିସାବ କରନ୍ତୁ, ଦିନ 12ଟାରୁ ଆସିକି 7ଟା 50, ମାନେ 8ଟା ହେଇଗଲା। କେତେ ଘଣ୍ଟା ଆମେ ଚାଲିଲୁ ଓହ୍ଲେଇବା ପାଇଁ।
ଏଣ୍ଟ୍ରି ଗେଟ୍ ପରେ ଏଇଟା ହେଉଛି ଗୌରୀକୁଣ୍ଡ ମାନେ ବଜାର। ଏଇଟା ହେଉଛି ପାହାଡ଼ ଉପରେ। ଏଠି ଗୌରୀକୁଣ୍ଡ ବଜାର, ଆପଣମାନେ ସବୁ କିଛି ଯାହା ଚାହିଁବେ ସବୁ କିଛି ଆଭେଲେବୁଲ୍ ଅଛି। ତ ଆସିଲା ବେଳେ କିଛି ବି କିଣାକିଣି ବାହାର କରିବେନି, ଏଠି କିଣିଦେବେ। କିଛି ନାହିଁ, ଏଠି ବି ସେଇ ସେମ୍ ରହୁଛି, କିନ୍ତୁ ପାହାଡ଼ ଉପରେ ଗଲେ ଅଧିକ ଏକ୍ସପେନ୍ସିଭ୍ ରେଟ୍। ଏଇଟା ହେଉଛି ଗୌରୀକୁଣ୍ଡ। ୟା ପରେ ଆସିଯିବ ଆମର ସୋନପ୍ରୟାଗ।
ବର୍ତ୍ତମାନ ଆମର ମୋର ଯେଉଁ ଏ ବାଡ଼ି, ମୋର ଯିବା ଆସିବାର ଯେଉଁ କଷ୍ଟ ସହିଛି, ମୁଁ ଚାହୁଁନି ଏ ବାଡ଼ି ଆଉ କାହାକୁ ସେ କଷ୍ଟ ଦେଉ। ସେଥିପାଇଁ ଜୁହାର ହେଇକି ତାକୁ ଫୋପାଡ଼ି ଦେବି, ନ ଦେଉ। ପାହାଡ଼ ଉପରେ ବି ଏ ବ୍ୟବସ୍ଥା।
ବର୍ତ୍ତମାନ ଗୌରୀକୁଣ୍ଡରୁ ସୋନପ୍ରୟାଗକୁ ହେଉଛି 3ରୁ 4 କିଲୋମିଟର ହେବ। ତ ଆମେ ଥକିଗଲୁଣି, ସେଥିପାଇଁ ଟ୍ୟାକ୍ସି ଷ୍ଟାଣ୍ଡକୁ ପଳେଇଲୁ, ଟ୍ୟାକ୍ସି ଧରିବୁ। ଗୌରୀକୁଣ୍ଡରୁ ଆମେ ସୋନପ୍ରୟାଗକୁ ଯିବୁ, ସେଠି ହୋଟେଲ ନେଇକି ରହିଯିବୁ। ରାତି ବର୍ତ୍ତମାନ 9ଟା ପାଖାପାଖି ହେଲାଣି, ଆମେ ଟ୍ୟାକ୍ସିରେ ବସିଲୁ ଯିବା ପାଇଁ ସବୁ।
ବର୍ତ୍ତମାନ ଗୌରୀକୁଣ୍ଡରୁ ଆମେ ଆସି ସୋନପ୍ରୟାଗରେ ପହଞ୍ଚିଲୁ। ଆମେ ପ୍ରଥମେ ପାହାଡ଼ ଓହ୍ଲେଇଲୁ। ପାହାଡ଼ ଓହ୍ଲେଇକି ଗୌରୀକୁଣ୍ଡରୁ ଟ୍ୟାକ୍ସି ନେଇକି ପାଖାପାଖି 15 ଲାଗିଲା, 15 ମିନିଟ୍ ଲାଗିଲା, ଆଣିକି ଆମକୁ ସୋନପ୍ରୟାଗରେ ପହଞ୍ଚେଇଲା। ସୋନପ୍ରୟାଗରେ ଆମେ ହୋଟେଲ ନେବୁ।
ଆପଣ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଏ ସମସ୍ତ ଦୃଶ୍ୟ ପାହାଡ଼ ଉପରେ। ଏଇଟା ହେଉଛି ଉତ୍ତରାଖଣ୍ଡ ରାଜ୍ୟର ପାହାଡ଼ି ଗାଁ କହିବାକୁ ଚଳିବ। ଟୋଟାଲ ଋଷିକେଶ, ବର୍ତ୍ତମାନ ଋଷିକେଶରେ ଅଛୁ। ଟୋଟାଲ ପାହାଡ଼ ଉପରେ ହିଁ ଏ ନଜାରା। ତ ପାହାଡ଼ ଉପରେ ହିଁ ପୁରା ବସ୍ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ, ପୁରା ଷ୍ଟ୍ରିଟ୍ ଲାଇଟ୍ ଅଲ୍ ଆଭେଲେବୁଲ୍, ମାନେ କରେଣ୍ଟ ବ୍ୟବସ୍ଥା ଅଛି। ଟେନସନ୍ ନେବାର ନାହିଁ, ଆରାମସେ ଆସ।
ଆଗରୁ ଅଛି ସୋନପ୍ରୟାଗ, ସେଠୁ ଆମେ ହୋଟେଲ ନେବୁ। ହୋଟେଲ ହଉ ନା ଡରମେଟରୀ ନେବୁ।
ସାଙ୍ଗମାନେ ବର୍ତ୍ତମାନ ଏ ଲୋକ ସହିତ ଦେଖନ୍ତୁ ତାଙ୍କର କଥାବାର୍ତ୍ତା ହେଉଛନ୍ତି ଯେ ଗୋଟେ ଆମକୁ ରୁମ୍ ଦିଅନ୍ତୁ ହୋଟେଲରେ, ଆମେ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିଦେବୁ, କ'ଣ କେତେ ନେବ ତାର ବୁଝାବୁଝି କରୁଛନ୍ତି। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଗଲୁ ହୋଟେଲ ରୁମ୍ ଭିତରକୁ। କେତେ ଟଙ୍କା ନେଲା ତାହା ତ ମୋର ଠିକ୍ସେ ମନେ ନାହିଁ। ଯଦି ହେବ ନେକ୍ସଟ ଭିଡ଼ିଓକୁ ମୁଁ ଜଣେଇଦେବି। ଆପଣ କମେଣ୍ଟ କରନ୍ତୁ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ମୁଁ ନେକ୍ସଟ ଭିଡ଼ିଓ ଜଣେଇଦେବି। ବର୍ତ୍ତମାନ ମୁଁ ଜାଣିନି କେତେ ଟଙ୍କା ନେଲା ରୁମ୍ ଭଡ଼ା, ମନେ ନାହିଁ, ସରି, ମନେ ନାହିଁ। ତ ବର୍ତ୍ତମାନ ଆମେ ରୁମ୍ରେ ଆସି ରହିଗଲୁ। ତ କଣ୍ଟିନ୍ୟୁ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ, ପ୍ଲିଜ୍ କଣ୍ଟିନ୍ୟୁ।